Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଚାଲନ୍ତୁ ଜାଣିବା ପାପୁଡ଼ିଆ ମଠ ବିଷୟରେ କିଛି। ଅବସ୍ଥିତି ଏବଂ ପ୍ରାକ୍ କଥନ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ନିକଟ ଏବଂ ମନ୍ଦିରର ଅନତି ଦୂରରେ ବଡ଼ଦାଣ୍ଡ ଉପରେ ଅବସ୍ଥିତ ଥିବା ଏହି ମଠଟିର ନାମ ହେଉଛି ପାପୁଡ଼ିଆ ମଠ। ଏକ ବୃକ୍ଷର ନାମରୁ ଆରମ୍ଭ ହୋଇଥିଲା, କିନ୍ତୁ ଖାଦ୍ୟର ନାମରେ ନାମିତ ଏହି ମଠ ଆଜି ବି ଖୁବ୍ ଲୋକପ୍ରିୟ। ପିପଳାୟନ ସ୍ୱାମୀ 500 ବର୍ଷ ତଳେ ପ୍ରତିଷ୍ଠା କରିଥିବା ଏହି ମଠର ନାମ ଥିଲା ପିପାଳାୟନ ମଠ। ପରେ ଏହା ଲୋକମୁଖରେ ପାପୁଡ଼ିଆ ମଠ ନାମରେ ନାମିତ ହୋଇଗଲା। ଆଜି ବି ଶ୍ରୀମନ୍ଦିରରେ ସୁନା ବେଣ୍ଟ ଲଗା ଆଲଟ ଚାମର ପ୍ରଭୁଙ୍କ ସେବାରେ ସମର୍ପିତ କରିବା ପାଇଁ ଯିଏ ତତ୍କାଳୀନ ରାଣୀଙ୍କଠାରୁ ଅର୍ଥାତ୍ ପାଟ ମହାଦେଈଙ୍କଠାରୁ ସନ୍ଦନ ପ୍ରାପ୍ତ କରିଥିଲେ, ସେ ହେଉଛନ୍ତି ଏ ମଠର ମହନ୍ତ। ଏବେ ମଧ୍ୟ ଶ୍ରୀମନ୍ଦିର ରୋଷଘରେ ଦୁଇଟି ସରଘର ଏବଂ ଗୋଟିଏ ଚୁଲି ଏହି ପାପୁଡ଼ିଆ ମଠ ଅଧୀନରେ ବିନା ଶୁଳ୍କରେ ସନ୍ଦନ ହୋଇଛି। ଏବେ ମଧ୍ୟ ଶ୍ରୀମନ୍ଦିରରୁ ମହାପ୍ରସାଦ ଆସୁଛି ଏହି ମଠକୁ। ଉକ୍ତ ମଠରେ ଉପସ୍ଥିତ ହେଉଥିବା ସାଧୁସନ୍ଥ ଏବଂ ଅତିଥି ଅଭ୍ୟାଗତମାନେ ମହାପ୍ରଭୁଙ୍କ ପାଖରୁ ଆସୁଥିବା ମହାପ୍ରସାଦକୁ ପାଇ ତୃପ୍ତି ଅନୁଭବ କରନ୍ତି। ବିସ୍ତୃତ ବିବରଣୀ। ପାପୁଡ଼ିଆ ମଠ ପାଖାପାଖି ପଞ୍ଚଦଶ ଶତାବ୍ଦୀର ମଠ, ରାମାନନ୍ଦୀ ସମ୍ପ୍ରଦାୟର ମଠ। ଅନେକ ମଠ କେବେ ଭକ୍ତଙ୍କ ନାମରେ, କେବେ ମହାପ୍ରଭୁଙ୍କ ନାମରେ, କେବେ ସନ୍ଥଙ୍କ ନାମରେ ନାମିତ ହେବା ବେଳେ ଏହି ମଠର ନାମକରଣ କେବଳ ପୁରୀରେ ମିଳୁଥିବା ଏକ ଖାଦ୍ୟର ନାମରେ ନାମିତ ହୋଇଛି। ଖାଦ୍ୟର ନାମରେ ମଠ କେମିତି? ମଠର ନାମ ପାପୁଡ଼ିଆ ମଠ। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ଆରମ୍ଭ ହେଲା ବୃକ୍ଷର ନାମକରଣରୁ, କିନ୍ତୁ ଲୋକ ପ୍ରମୁଖରେ ପ୍ରଚାରିତ ହେଲା ଖାଦ୍ୟର ନାମକରଣରେ। ପଞ୍ଚଦଶ ଶତାବ୍ଦୀର ଇତିହାସ ଯାହା ସ୍ୱୀକାର କରେ, ପିପାଳାୟନ ସ୍ୱାମୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କଲେ। ଶ୍ରୀମନ୍ଦିରରୁ ଫେରୁଥିବା ବାଟରେ ସେହି ଅଞ୍ଚଳ ଦେଖିଲେ ଏକ ବିରାଟ ଓସ୍ତ ଗଛ। ସେହି ଓସ୍ତ ଗଛ ନିକଟରେ ବିଶ୍ରାମ କରୁ କରୁ ତତ୍କାଳୀନ ଗଜପତିଙ୍କ ସହିତ ସମ୍ପର୍କ ହେଲା। ଗଜପତିଙ୍କ ଅନୁମତି ନେଇ ଏକ ମଠ ନିର୍ମାଣ କରାଗଲା। ମଠର ନାମକରଣ ହେଲା ପିପଳାୟନ ମଠ। ପରବର୍ତ୍ତୀ ସମୟରେ ପ୍ରାୟତଃ 1700 ଏବଂ 1800 ଶତାବ୍ଦୀ ବେଳକୁ ମଠ ସହିତ ଗଜପତିଙ୍କ ସମ୍ପର୍କ ନିବିଡ଼ ହେଲା ଏବଂ ପିପଳାୟନ ସ୍ୱାମୀଙ୍କର କିଛି ଆଧ୍ୟାତ୍ମିକ ଜ୍ଞାନରେ ଅଦ୍ଭୁତ ହେଲେ ସମଗ୍ର ଶ୍ରୀକ୍ଷେତ୍ରବାସୀ। ଏକମାତ୍ର ଲକ୍ଷ୍ୟ ଥିଲା, ଯେତେ ନାଗା ସାଧୁ ଶ୍ରୀକ୍ଷେତ୍ର ଆସୁଛନ୍ତି ସେମାନଙ୍କର ରହିବା, ବିଶ୍ରାମ ନେବା ଏବଂ ଭୋଜନ ପାନୀୟର ବ୍ୟବସ୍ଥା କରିବା ପାଇଁ ଏହି ମଠ ସମର୍ପିତ ଥିଲା। ସେବା ପୂଜା ଅତିଥିକୁ ଦେଖିବା ପରେ ସୂର୍ଯ୍ୟମଣି ପାଟ ମହାଦେଇ ଏକ ତିଆରି କଲେ ଏକ ସମଗ୍ର ସେବକମାନଙ୍କ ପାଖକୁ ତାହା ପ୍ରବେଶ କଲେ। ସନନ୍ଦରେ କ'ଣ ଲେଖାଥିଲା? ପ୍ରଥମ ସନନ୍ଦ, ମହାପ୍ରଭୁ ଜଗନ୍ନାଥଙ୍କ ଜଳଖିଆ ଗୋପାଳ ବଲ୍ଲଭ ଭୋଗ, ସର ପାପୁଡ଼ି ଓ ପଇଡ଼ ଉକ୍ତ ମଠ ତରଫରୁ ପ୍ରଦାନ କରାଯିବ। ଯେତେବେଳେ ମହାପ୍ରଭୁଙ୍କ ସେବାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବାର ସୁଯୋଗ ମିଳିଗଲା, ସେତେବେଳେ ଏହି ମଠ ଉତ୍ତାଳ ତରଙ୍ଗ ଖେଳିଗଲା। ମହନ୍ତ ମହାରାଜ ନିଜକୁ ଆହ୍ୟଭାଗ୍ୟ ମଣିଲେ। ସେବେଠାରୁ ଶ୍ରୀକ୍ଷେତ୍ରରେ କେବଳ ପ୍ରସ୍ତୁତ ହୁଏ ଏକ ପ୍ରକାରର ସୁମିଷ୍ଟ ଦ୍ରବ୍ୟ। କ୍ଷୀରର ସରରୁ ଦୁଇଟି ସରୁ କାଠି ସାହାଯ୍ୟରେ ଏକ ପାପୁଡ଼ି ତିଆରି କରାଯାଏ। ସେହି ପାପୁଡ଼ି ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ହିତକର ମଧ୍ୟ। ସେହି ପାପୁଡ଼ିକୁ ଜଗନ୍ନାଥ ଭୋଗରେ ଲଗାଇ ଦାୟିତ୍ୱ ନ୍ୟସ୍ତ କରାଗଲା ଏହି ମଠକୁ। ସେବେଠାରୁ ମଠର ନାମକରଣ ହେଲା ପାପୁଡ଼ିଆ ମଠ। ଦ୍ୱିତୀୟ ସନନ୍ଦ, କେବଳ ପାପୁଡ଼ି ନୁହେଁ, ସେବା ପୂଜାରେ ମୁଗ୍ଧ ହୋଇ ପାଟ ମହାଦେଇ ଆଉ ଏକ ସଦନ ରଚନା କଲେ। ସେହି ସଦନରେ ଆଉ ଏକ ଚମତ୍କାର ସେବା ଏହି ମଠକୁ ପ୍ରଦାନ କରାଗଲା। 12 ହାତ ବିଶିଷ୍ଟ ଦୁଇଟି ସରଘର ଏବଂ ଗୋଟିଏ ଚୁଲି, ତାହା ମଧ୍ୟ ବିନା ଖଞ୍ଜଣାରେ ଶ୍ରୀମନ୍ଦିରକୁ କୌଣସି ପ୍ରାପ୍ୟ ନ ଦେଇ ଏହି ମଠ ନାମରେ ସନ୍ଦନ କରାଗଲା। ଦଖଲ କରିବାର ଅନୁମତି ଦିଆଗଲା। କେହି ଅଟକ ନ ରଖିବେ, ଏହି କଥା ସଦନରେ ଲେଖାହେଲା। ତୃତୀୟ ସନନ୍ଦ। ମହନ୍ତ ମହାରାଜାଙ୍କର ଏତେ ସେବା ପୂଜାରେ ମନ ଥିଲା, ଜଗନ୍ନାଥଙ୍କ ପ୍ରତି ଏତେ ସମର୍ପଣ ଭାବ ଥିଲା, ସୂର୍ଯ୍ୟମଣି ପାଟ ମହାଦେଇ ଆଉ ଏକ ସନନ୍ଦ ରଚନା କଲେ। ଯେତେବେଳେ ମହାପ୍ରଭୁଙ୍କର ସେବା ପୂଜା ଲାଗି ହେଉଥିବ, ଚନ୍ଦନ ହେଉ, ରଥ ହେଉ, ଗୁଆଲି ହେଉ, ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଯାତ୍ରା କରୁଥିବେ, ସେତେବେଳେ ଶ୍ରୀଅଙ୍ଗ ସ୍ୱେଦାନ୍ତ ହେଉଥିବ, ଶ୍ରମଝାଳ ବାଧୁଥିବ ଅଙ୍ଗକୁ, ଆଲଟ ମହାପ୍ରଭୁଙ୍କ ସେବାରେ ସମର୍ପିତ କରିବା ନୀତି। ଆଲଟକୁ ମଠ ନିର୍ମାଣ କରିବ ନାହିଁ। ଭଣ୍ଡାର ମେକାପଙ୍କୁ ନିର୍ଦ୍ଦେଶ ଦିଆଗଲା, ସୁନାବେଣ୍ଟ ଲାଗିଥିବା ଆଲଟ ଏହି ମଠର ମହନ୍ତକୁ ପ୍ରଦାନ କରାଯିବ। ସେବା ସମୟରେ ମହନ୍ତ ମହାରାଜ ସୁନାବେଣ୍ଟ ଲଗା ଆଲଟରେ ଆଲଟ ସେବା ପ୍ରଦାନ କରିବେ। ସେବା ସମର୍ପଣ ପରେ ଭଣ୍ଡାର ଘରେ ଆଲଟକୁ ଫେରସ୍ତ ଦେଇ ମଠକୁ ପ୍ରତ୍ୟାବର୍ତ୍ତନ କରିବେ। ସନନ୍ଦ ପରେ ସନନ୍ଦ ପ୍ରାପ୍ତ କଲା ପରେ ମହାପ୍ରଭୁଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କଲେ ମହନ୍ତ ମହାରାଜ। ଚମତ୍କାର କଥା। ସଖା ମଠ ନିର୍ମାଣ। ସମସ୍ତେ ବାହାରୁ ଆସି ଶ୍ରୀକ୍ଷେତ୍ର ମଠ ସ୍ଥାପନା କଲାବେଳେ ପିପାଳାୟନ ସ୍ୱାମୀ ପୁରୀରେ ମଠ ସ୍ଥାପନ କରିବା ପରେ ଏହାର ଶାଖା ମଠ ନିର୍ମାଣ କଲେ ଓଡ଼ିଶା ବାହାରେ। ବାବାଧାମର କଥା ହେଉ, ଆସନସୋଲ ବା ବିହାରର ରାମକିରୀଟିର କଥା ହେଉ, ଯେଉଁ ଯେଉଁ ସ୍ଥାନରେ ମଠ ନିର୍ମାଣ କରାଗଲା, ନୂଆ ଶାଖା ମଠର ଯେଉଁମାନେ ମହନ୍ତ ହେଉଥିଲେ, ସେମାନେ ପୁରୀର ଏହି ପାପୁଡ଼ିଆ ମଠର ମହନ୍ତଙ୍କ ଅନୁମତି ପ୍ରାପ୍ତ କଲା ପରେ ନୂଆ ଶାଖା ମଠରେ ଶାଢ଼ୀ ବନ୍ଧାଯାଏ। ଶାଢ଼ୀ ବନ୍ଧା ପରେ ପାଦୁକା ଚରଣ ମଠ ବୋଲି ସ୍ୱୀକାର କରାଯାଏ। ନୂଆ ମହନ୍ତମାନେ ପୁରୀର ମୂଳ ମଠରେ ନିଜକୁ ସମର୍ପିତ କରନ୍ତି ଏବଂ ନୂଆ ମଠରେ ଆଧ୍ୟାତ୍ମିକତା ପ୍ରସାର ଏବଂ ପ୍ରଚାର ପାଇଁ ନିଜକୁ ନିୟୋଜିତ କରନ୍ତି। ସବୁ ମଠମାନଙ୍କ ଭିତରେ ପାପୁଡ଼ିଆ ମଠ ଏକ ବ୍ୟତିକ୍ରମ। ବାହାର ମୂଳ ମଠର ଶାଖା ମଠ ପୁରୀରେ ଥିବାବେଳେ ପୁରୀ ପାପୁଡ଼ିଆ ମଠ ମୂଳ ମଠ ଏବଂ ଶାଖା ମଠ ଶ୍ରୀକ୍ଷେତ୍ରର ବାହାରେ। ଏହା ହେଉଛି ଏହି ମଠର ମହାନତା। ସାଧୁ ସନ୍ତକୁ ସେବା ପ୍ରଦାନ। ଯେତେବେଳେ ପ୍ରୟାଗ, ହରିଦ୍ୱାର ଆଦିରେ କୁମ୍ଭମେଳାର ଆୟୋଜନ କରାଯାଏ, ମେଳାକୁ ଆସୁଥିବା ସନ୍ଥ ସାଧୁଙ୍କର ସେବା ଶୁଶ୍ରୂଷା କରିବା ଏବଂ ଭୋଜନ ପାନୀୟର ବ୍ୟବସ୍ଥା କରିବା ପାଇଁ ଶ୍ରୀକ୍ଷେତ୍ର ମୂଳ ମଠ ଅନ୍ତେବାସୀମାନେ ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରୟାଗ, ହରିଦ୍ୱାରରେ ପହଞ୍ଚନ୍ତି। ସେଠାରେ ଶିବିର ଲାଗିଥାଏ। ଶିବିରରେ କୁମ୍ଭମେଳାରେ ଅଂଶଗ୍ରହଣ କରୁଥିବା ସାଧୁ ସନ୍ଥମାନଙ୍କର ସେବା କରାଯାଏ। ଅତିଥି ଦେବୋ ଭବର ମନ୍ତ୍ର କେବଳ ଶ୍ରୀକ୍ଷେତ୍ର ମାଟିରେ ନୁହେଁ, ପହଞ୍ଚାଇ ଦିଆଯାଏ ସମଗ୍ର ଭାରତବର୍ଷକୁ ଏହି ପାପୁଡ଼ିଆ ମଠ ମାଧ୍ୟମରେ। ପିପାଳାୟନ ସ୍ୱାମୀ ଶ୍ରୀରାମଙ୍କର ପରମ ଭକ୍ତ ଥିଲେ। ମଠର ବିଜୟସ୍ଥଳୀର ସର୍ବାଙ୍ଗ ଦେଖିପାରିବେ। ରାମ, ସୀତା ଓ ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି। ପରବର୍ତ୍ତୀ ଅବସ୍ଥାରେ ସେଠାରେ ନୃସିଂହ ଓ ମହାଲକ୍ଷ୍ମୀ ସଂଯୋଜିତ ହୋଇଛନ୍ତି। ଅନେକ ଶାଳଗ୍ରାମ ମୂର୍ତ୍ତିଙ୍କ ଦର୍ଶନ ମିଳେ। ତେଣୁ ଏହି ବିଜୟସ୍ଥଳୀ ବୈଷ୍ଣବ ସମ୍ପ୍ରଦାୟର ଏକ ପାବନ ପୀଠ ସ୍ୱୀକାର କରିବା ପାଇଁ ବାଧ୍ୟ। ପ୍ରାୟତଃ ସମୟ 1950 ମସିହା। ସେତେବେଳେ ପରମାନନ୍ଦ ଦାସ ହେଉଛନ୍ତି ଏ ମଠର ମହନ୍ତ। ତାଙ୍କର ତତ୍ତ୍ୱାବଧାନରେ ଏକ ପୁସ୍ତକ ପ୍ରକାଶିତ ହୋଇଥିଲା, ଯାହାର ନାମ ଥିଲା ଶ୍ରୀରାମ ଅନୁଷ୍ଠାନ ବିଧି। ଏଥିରେ ଅନେକ ମହନ୍ତ ତଥ୍ୟ ମିଳେ। ସେହି ପୁସ୍ତକ ଆଧାରରେ ଏକ ଚମତ୍କାର କାହାଣୀ ଥିଲା, ଯାହା ଲୋକଲୋଚନକୁ ଆସିଥିଲା। କାହାଣୀଟି ହେଉଛି, ଅନେକ ଦିନ ତଳେ ବିଷ୍ଣୁ ଦୟାଳ ଶର୍ମା ବର୍ମା ନିଜର କିରୋସିନି ଧରି ଜାହାଜରେ ଫେରୁଥିଲେ। ଏକ ଝଡ଼ ବାତ୍ୟାରେ ଜାହାଜ ଅତଳ ସମୁଦ୍ରରେ ମିଶିଗଲା। ସେଠୁ ଆସିବାର କିଛି ଲୋକ ମହନ୍ତ ମହାରାଜଙ୍କୁ ପଚାରିଲେ, ମହାରାଜ, ବିଷ୍ଣୁ ଦୟାଳ ଶର୍ମାଙ୍କର କିଛି ଘଟଣା ଘଟିଛି କି? ସେ ଆଉ ଫେରିବେ? ମହନ୍ତ କହିଲେ, 3 ଦିନ ଭିତରେ ନିଜର କିରୋସିନି ସହିତ ଆସିଯିବେ। ବଣିକ ବିଷ୍ଣୁ ଦୟାଳ ଶର୍ମା 3 ଦିନ ଭିତରେ ଆସି ପହଞ୍ଚିଲେ। ଲୋକମାନେ ତାଙ୍କୁ କହିଲେ, ଆଜ୍ଞା ଜାଣନ୍ତି, ଆପଣ ସୁରକ୍ଷିତ ଫେରିବେ ବୋଲି ଆପଣଙ୍କ ଘରେ ଖବର ଦେଇଥିଲୁ। ସେ ଘର ଲୋକଙ୍କୁ ପଚାରିଲେ, ଏମିତି କିଛି ଖବର ଆସିଥିଲା? ହଁ। କ'ଣ ଖବର ଆସିଥିଲା? ତମେ 3 ଦିନରେ ଫେରିବ ବୋଲି। 1950 ମସିହା ଯଥେଷ୍ଟ ପୂର୍ବରୁ ବିଷ୍ଣୁ ଦୟାଳ ଶର୍ମା 3 ଲକ୍ଷ ଟଙ୍କା ଲାଭ କରିଥିଲେ। ନିଜେ 2 ଲକ୍ଷ ଟଙ୍କା ରଖି ବାକି 1 ଲକ୍ଷ ଟଙ୍କା ପାପୁଡ଼ିଆ ମଠକୁ ଦାନ କରିଥିଲେ। ସେହି ଦାନ ଟଙ୍କାରେ ମଠର ଉନ୍ନତିକରଣ ହୋଇଥିଲା। ସାଧୁସନ୍ଥଙ୍କ ପାଇଁ ରୋଷସ୍ଥଳୀ ନିର୍ମାଣ ହୋଇଥିଲା। ଜଗନ୍ନାଥ ଦାସଙ୍କ ସମୟରେ ଦିନେ ସନ୍ଧ୍ୟା ଭୋଜନ ହଜାର ହଜାର ଅତିଥିଙ୍କ ପାଇଁ ବଡ଼ ଦାଣ୍ଡରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 1 ଏକର ଜାଗାରେ ଏହି ମଠ ପରିବେଷ୍ଟିତ, ଯାହା ଚୁଡ଼ଙ୍ଗ ସାହି ମୌଜା ଏବଂ ବଡ଼ଦାଣ୍ଡ ଉପରେ ଅବସ୍ଥିତ। ହଠାତ୍ ମେଘ ଫୁଟି ଆସିଲା, ସତେ ଯେମିତି ମୂଷଳ ଧାରାରେ ବରଷିବ। ସମସ୍ତେ ବିବ୍ରତ ହୋଇଗଲେ। ମହନ୍ତ ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ହଠାତ୍ ଦେଖିଲେ, ଖାଇ ବସିଥିବା ଧାଡ଼ି ଭିତରେ କଳା ରଙ୍ଗର ଜଣେ ସାଧୁ କିଛି ବିଭୂତି ଧରି ମନ୍ତ୍ର ପଢ଼ି ଆକାଶକୁ ଅନେଇ ଫୁଙ୍କିଦେଲେ। ଆଖି ପିଛୁଳାକେ ମେଘ ଉଭେଇଗଲା ଓ ଅନ୍ୟ ଆକାଶ ନିର୍ମଳ ହୋଇଗଲା।
ସାଧୁମାନେ ଆନନ୍ଦରେ ପ୍ରସାଦ ସେବନ କଲେ। ତେଣୁ ଏହି ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କ ଅତି ନିବିଡ଼ ବୋଲି ଆଜି ବି ସାଧୁସନ୍ଥମାନେ ସ୍ୱୀକାର କରନ୍ତି। ମହାପ୍ରଭୁ ଇଚ୍ଛାମୟ, କେତେବେଳେ କାହାକୁ କେଉଁ ଭାବରେ କୃପା କରନ୍ତି କିଏ ବା ଜାଣିବ। ପାପୁଡ଼ିଆ ମଠ ପିପାଳାୟନ ଖାଦ୍ୟର ନାମ। ପୁଣି ମହାପ୍ରଭୁଙ୍କ ସମ୍ପର୍କ, ପ୍ରଭୁଙ୍କ ସେବାରେ ଏହି ମଠ ପ୍ରତ୍ୟକ୍ଷ ନିୟୋଜିତ ପାପୁଡ଼ିଆ ମଠ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।